Good afternoon, students. ଆମେ ଗତ ପିରିୟଡ଼ରେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ପଢ଼ିଥିଲେ। ଆଜି ଆମେ ଜଳର ତିନୋଟି ଅବସ୍ଥା ବିଷୟରେ ପଢ଼ିବା। ଯେ ପିଲେ, ଜଳର ତିନୋଟି ଅବସ୍ଥା ଆମେ କେମିତି ଜାଣିବା? ଜଳର ତିନୋଟି ଅବସ୍ଥା, ଜଳକୁ ଗରମ କଲେ ତାହା କ'ଣ ହୁଏ? ବାଷ୍ପ ହୁଏ। ତାହେଲେ ଏଇ ବାଷ୍ପଟା ଜଳର ଗୋଟିଏ ଅବସ୍ଥା କି? ତୁମେ ବରଫ ହାତରେ ଦେଖ, ଏଇଟା ଖଣ୍ଡେ ମୁଁ ବରଫ ହାତରେ ଧରୁଛି। ଏଇଟା ହାତରେ ଧରିବା ଦ୍ୱାରା କ'ଣ ହେଉଛି ଦେଖ। ଦେଖ କ'ଣ ହେଉଛି, ପାଣି ହେଇକି ତଳକୁ ବହି ଯାଉଛି। ତାହେଲେ ଏଇ ବରଫଟା ବି ଜଳର ଗୋଟିଏ ଅବସ୍ଥା କି? ଏ ବିଷୟରେ ଆମେ କିଛି ଜାଣିବା। ପିଲେ, ଏଇଟା ଦେଖ, କିଛି ବରଫ ଖଣ୍ଡ ମୁଁ ନେଇଛି। ଏଇଟାକୁ ମୁଁ ଗୋଟେ ପ୍ଲେଟରେ ରଖିଛି। ଏବେ ଦେଖ, ଏଇ ପ୍ଲେଟରେ ପାଣି ହେଇଯାଇଛି। ଦେଖ, ଏଇ ପାଣି କୋଉଠୁ ଆସିଲା? ଏଇ ବରଫ ହିଁ ତରଳି ପାଣି ହେଇଗଲା। ଅର୍ଥାତ୍ ବରଫ, ଜଳକୁ ଆମେ ଥଣ୍ଡା କଲେ ବରଫ ହୁଏ। ବରଫ କୋଉଠୁ ତିଆରି କରୁ ଆମେ? ଆମ ଘରେ ସାଧାରଣତଃ ଆମେ ଫ୍ରିଜରେ ବରଫ ତିଆରି କରିଥାଉ। ପାଣି ରଖିଦେଲେ ତାହା କିଛି ସମୟ ପରେ ବରଫ ହେଇଯାଏ। ଏଇ ବରଫ ପୁଣି ଗରମ ପାଇଲେ ବା ସାଧାରଣ ତାପମାତ୍ରାରେ ଜଳରେ ପରିବର୍ତ୍ତିତ ହେଇଯାଏ। ହେଲେ ଏବେ କୁହ, ଜଳ କେଉଁ କେଉଁ ଅବସ୍ଥାରେ ରହିପାରେ? ଜଳ ବାଷ୍ପ ଅବସ୍ଥାରେ ରହିପାରେ ବା ଗ୍ୟାସୀୟ ଅବସ୍ଥାରେ ଏବଂ କଠିନ ଅବସ୍ଥାରେ ରହିପାରେ ଏବଂ ଜଳ ଗୋଟେ ତରଳ ପଦାର୍ଥ, ଜଳ ତରଳ ଅବସ୍ଥାରେ ମଧ୍ୟ ରହିପାରେ। ତେବେ ଆମେ ଜଳର କେତୋଟି ଅବସ୍ଥା ଜାଣିଲେ? ଜଳର ତିନୋଟି ଅବସ୍ଥା ଜାଣିଲେ। କ'ଣ କ'ଣ? କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ତେବେ ଏବେ ଆମେ ଜଳକୁ ଗରମ କଲେ କ'ଣ ହୁଏ ସେଇଟା ଜାଣିବା।
କହ।
ଏବେ ପିଲା ଦେଖ, ଏଇ ଗ୍ଲାସରେ କିଛି ଗରମ ପାଣି ଅଛି। ଦେଖ, ପାଣି ଗରମ ହେଲେ କ'ଣ ହୁଏ? ପାଣି ଗରମ ହେଲେ ବାଷ୍ପ। ପିଲେ, ଜଳ ଗରମ ହେଉଥିବାର ଭିଡ଼ିଓଟି ଦେଖିଲ। ଜଳ ଗରମ ହେଲେ କ'ଣ ହୁଏ? ଜଳ ଗରମ ହେଲେ ବାଷ୍ପ ହୁଏ। ଜାଣିଛ ଯେ ଜଳ ଗରମ ହେଲେ ବାଷ୍ପ ହୁଏ ଏବଂ ଏଇ ବାଷ୍ପ ଅତ୍ୟଧିକ ଥଣ୍ଡା ହେଇଗଲେ ପୁଣି କୁଆପଥର ବା ବରଫ ଖଣ୍ଡରେ ପରିଣତ ହୁଏ। ଏହି କାରଣରୁ ଆମ ପୃଥିବୀରେ ବର୍ଷା ହେଇଥାଏ, କୁଆପଥର ପଡ଼ିଥାଏ। ତେବେ ଆମେ ଜାଣିଲେ ଜଳକୁ ଥଣ୍ଡା କଲେ କ'ଣ ହୁଏ। ଏଇଟା ଦେଖ, ଆମେ ଯଦି ଜଳକୁ ଗରମ କରିବା ତେବେ ଜଳ, ଏଠି କ'ଣ ଲେଖିବା? ଜଳକୁ ଗରମ କଲେ ବାଷ୍ପ ହେବ। ଜଳକୁ ଗରମ କଲେ କ'ଣ ହୁଏ? ଜଳକୁ ଗରମ କଲେ ବାଷ୍ପ ହୁଏ। ପୁଣି ଜଳକୁ ଥଣ୍ଡା କଲେ କ'ଣ ହୁଏ? ଜଳକୁ ଥଣ୍ଡା କଲେ ବରଫ ହୁଏ। ବରଫ ତାପ ପାଇଲେ କ'ଣ ହୁଏ? ବରଫ ତାପ ପାଇଲେ ଜଳରେ ପରିଣତ ହୁଏ। ବାଷ୍ପକୁ ଥଣ୍ଡା କଲେ କ'ଣ ହୁଏ? ବାଷ୍ପକୁ ଥଣ୍ଡା କଲେ ମଧ୍ୟ ଜଳରେ ପରିଣତ ହୁଏ। ତେବେ ପିଲେ, ଏଇ ବାଷ୍ପ ଥଣ୍ଡା କଲେ ଯେଉଁ ଜଳରେ ପରିଣତ ହୁଏ, ଏହି କାରଣରୁ ଆମ ପୃଥିବୀ ପୃଷ୍ଠରେ ବର୍ଷା ହେଇଥାଏ। ଆଚ୍ଛା ପିଲେ, ତମ ମା ଭାତ ରାନ୍ଧୁଥିବା ବେଳେ ତମେ ଦେଖିଥିବ ନିଶ୍ଚିତ ଭାବରେ, ସେ ଘୋଡ଼ଣୀଟିକୁ କାଢ଼ିଦେଲେ ସେଥିରେ ବିନ୍ଦୁ ବିନ୍ଦୁ ଜଳ ଲାଗିଥିବାର ତୁମେ ଦେଖିଥିବ। ଏଇଠି ଦେଖ, ଜଣା ପଡ଼ୁନି, ଏଇଠି ମଧ୍ୟ ଜଳ ଲାଗିଛି। ଏଠି ଗରମ ପାଣି ଥିଲା, ତାକୁ ମୁଁ ଢାଙ୍କି ଦେଇଥିବାରୁ ଏଥିରେ ମଧ୍ୟ ଜଳ ଲାଗିଥିଲା। ତେବେ ଏଥିରେ ଜଳ କେଉଁଠୁ ଆସିଲା ନା, ଜଳୀୟ ବାଷ୍ପ ବାୟୁ ଥଣ୍ଡା ସଂସ୍ପର୍ଶରେ ଆସିଲେ ବା ଜଳୀୟ ବାଷ୍ପ ଥଣ୍ଡା ହେଇଗଲେ ସେ ତାହା ଜଳରେ ପରିଣତ ହୁଏ। ତେବେ ଆମେ ଜାଣିଲେ ଜଳର ତିନୋଟି ଅବସ୍ଥା। ମୋଟାମୋଟି ଭାବରେ ଜଳର ତିନୋଟି ଅବସ୍ଥା, ସେଗୁଡ଼ିକ ହେଲା ତରଳ ଅବସ୍ଥା। ଜଳ ସାଧାରଣତଃ ତରଳ ଅବସ୍ଥାରେ ସବୁଆଡ଼େ ଥାଏ। ଥଣ୍ଡା ହେଲେ ତାହା ବରଫରେ ପରିଣତ ହୁଏ। ଏଇଟା ହେଲା ତାର କଠିନ ଅବସ୍ଥା। ଏବଂ ଗରମ ହେଲେ ତାହା ବାଷ୍ପରେ ପରିଣତ ହୁଏ, ଯାହାଦ୍ୱାରା କି ମେଘ ସୃଷ୍ଟି ହେଇଥାଏ। ଏହା ହେଲା ତାର ଗ୍ୟାସୀୟ ଅବସ୍ଥା। ତେବେ ପିଲେ, ତୁମେ ତ ନଡ଼ିଆ ତେଲ ବ୍ୟବହାର କରୁଥିବ। ଏ ନଡ଼ିଆ ତେଲ ଖରାଦିନେ କେମିତି ଥାଏ? ତରଳ ଅବସ୍ଥାରେ ଥାଏ। ଶୀତ ଦିନେ ସେ ନଡ଼ିଆ ତେଲ କେମିତି ଥାଏ? ବୋତଲରୁ ନଡ଼ିଆ ତେଲ ବାହାର କରିବା ପାଇଁ ତୁମେ କ'ଣ କର? ତାକୁ ଆମେ ଗରମ କରିଥାଉ। ଅର୍ଥାତ୍ କଠିନ ଜଳର କଠିନ ଅବସ୍ଥା, ଜଳ କଠିନ ଅବସ୍ଥାରେ ଥିଲେ ତାକୁ ଗରମ କଲେ ଥଣ୍ଡା ଜଳରେ ପୁଣି ପରିବର୍ତ୍ତିତ ହେଇଥାଏ। ତେବେ ପିଲେ, ତମେ ଗୋଟେ କଥା ଜାଣିଛ କି? ଜଳକୁ ଆମେ ଗରମ କଲେ କେତେବେଳେ ତାହା ବାଷ୍ପରେ ପରିଣତ ହୁଏ, କେତେବେଳେ ତାହା ଫୁଟିବା ଆରମ୍ଭ କରେ? ଜଳ ଫୁଟିଲେ ବାଷ୍ପ ହେବ, ସରି, ଜଳକୁ ଆମେ ଗରମ କଲେ ତାହା କେତେବେଳେ ଫୁଟିବା ଆରମ୍ଭ କରିଥାଏ ନା, ଜଳର ଯେତେବେଳେ ତାର ତାପମାତ୍ରା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ, ସେତେବେଳେ ଜଳ ଫୁଟିବା ଆରମ୍ଭ କରେ। ଆଉ ଜଳ ତାହାକୁ କୁହାଯାଏ ଜଳର ସ୍ଫୁଟନାଙ୍କ। ଏଇଟା ତୁମେ ବଡ଼ କ୍ଲାସରେ ପଢ଼ିବ। ଆଉ ଜଳ କେତେବେଳେ ବରଫରେ ପରିଣତ ହୁଏ? ଯେତେବେଳେ ଜଳର ତାପମାତ୍ରା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଏ, ତାହାକୁ ଜଳର ହିମାଙ୍କ କୁହାଯାଏ। ଏଇସବୁ ବିଷୟରେ ତୁମେ ଉପର କ୍ଲାସରେ ପଢ଼ିବ। ଏବେ ଆମେ ଜାଣିଲେ ଜଳର ତିନୋଟି ଅବସ୍ଥା ବିଷୟରେ। ତେବେ ପିଲା, ତୁମେ ପାଠଟି ପଢ଼ିବ ଏବଂ ଏ ଖାଲି ଘର ସବୁ ପୂରଣ କରିବ। ମୁଁ ଦେଖେଇଥିବା ଚାର୍ଟଟି ମଧ୍ୟ ପୂରଣ କରିବ। ଧନ୍ୟବାଦ।